ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନରେ ଥିବା 17ଟି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟ ତରଫରୁ ଆସ ସ୍କୁଲ ଯିବା ପଦଯାତ୍ରା ବସନ୍ତପୁରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ସକାରାତ୍ମକ ଭାବନା ଜାଗ୍ରତ କରିବା ସହ ସ୍କୁଲରେ ଶତ ପ୍ରତିଶତ ଉପସ୍ଥାପନ ଉପରେ ଗୁରୁତ୍ୱ ଦେଇ ସଚେତନତା କରାଯାଇଛି। ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ପକ୍ଷରୁ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଗାଁ ସାହିମାନଙ୍କରେ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଅଂଶଗ୍ରହଣ କରି ଗାଁ ଗାଁ ସାହି ବୁଲି ସଚେତନ କରିବା ସହ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ କରି ସଚେତନ କରାଯାଇଥିଲା। ସମସ୍ତ ସିଆର୍ସିସିଙ୍କ ସହଯୋଗରେ ସରକାରଙ୍କର ମହତ ଉଦ୍ଦେଶ୍ୟକୁ ସାଫଲ୍ୟ କରାଯାଇଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।